ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି, କାରଣ ଭିଡ଼ିଓର ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରୁନାହାନ୍ତି। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ଆରମ୍ଭ କରିବା ସେଇ ଦେଶୀ ବିଷୟରେ। ଏବେ ବଡ଼ ଘୋଷଣା ଆସିଲା ହୀରାକୁଦ ଡ୍ୟାମକୁ ନେଇ। ଉପର ମୁଣ୍ଡରେ ବର୍ଷା କମୁଥିବାରୁ ଜଳଭଣ୍ଡାର ଜଳ ପ୍ରବାହିତ କମିଯାଇଛି। ତେବେ ହୀରାକୁଦ ଡ୍ୟାମରେ ଆଉ ତିନୋଟି ଫାଟକୁ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ଏଟିଏମ୍ରେ ଟଙ୍କା ଉଠାଇବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କଲେ ସରକାର। ସୂଚନାଯୋଗ୍ୟରେ, ଏବେ ଗ୍ରାହକଙ୍କ ପାଇଁ ନୂଆ ସେବା ଆଣିଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦିନକୁ ଦିନ ଏହିଭଳି ଫ୍ରଡ୍ କରି ସାମ୍ନାକୁ ଆସୁଥିବା ବେଳେ ବିଶେଷ କରି କରୋନା କାଳରେ ଏମିତି ଠକେଇ ଅନେକ ଦେଖାଯାଉଛି। ଆରବିଆଇର କଡ଼ା ନିୟମକୁ ସତ୍ତ୍ୱେ ମଧ୍ୟ ନା କୌଣସି ଉପାୟରେ ଲୋକମାନେ ଠକି ନେଉଛନ୍ତି, ଯାହାକୁ ନେଇ ଏବେ ଏହିଭଳି ଠକେଇମାନଙ୍କୁ ଆଖି ଆଗରେ ରଖି ଦେଶରେ ସର୍ବବୃହତ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଏହି ନୂତନ ସିଧା ସୁବିଧା। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ପୁଣି 30ଟି ଜିଲ୍ଲାରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ, ରାଜ୍ୟରେ ଆଜି 30ଟି ଜିଲ୍ଲାରୁ 3227 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତ ଲକ୍ଷ୍ୟ କଲେ ଏବେ 1,16,000କୁ ନେଇ ଏବେ ବୃଦ୍ଧି ପାଇଛି, ଯାହା ନେଇ 30ଟି ଜିଲ୍ଲାରୁ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଥିବାକୁ ନେଇ ଏବେ ସର୍ବନିମ୍ନ ଖୋର୍ଦ୍ଧା ଜିଲ୍ଲାରୁ ରହିଛି ଏବେ ଆକ୍ରାନ୍ତ ଚିହ୍ନଟ 885, ନୂଆ ଆକ୍ରାନ୍ତ ଚିହ୍ନଟ ରହିଛନ୍ତି 3227 ଜଣ ରହିଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟର 1900 ରହିଥିବାକୁ ନେଇ ଏବେ ସ୍ଥାନାନ୍ତର ଅଞ୍ଚଳରୁ 1306 ଜଣ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଋଣ ଛାଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି ଏନ୍ପିଏସ୍ରେ। ସୂଚନାଯୋଗ୍ୟରେ, ଏବେ ସୁପ୍ରିମକୋର୍ଟ ବଡ଼ ଘୋଷଣା କରିଛନ୍ତି। କରୋନା ମହାମାରୀ ପ୍ରଭାବ ଯୋଗୁଁ ଋଣ ଶୁଝି ପାରିନଥିବା ଗ୍ରାହକଙ୍କ ପାଇଁ ସୁପ୍ରିମକୋର୍ଟର ବଡ଼ ଧରଣର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ମୋଟାମାରି ମାମଲାରେ କହିତେ ଗଲେ ଏବେ କୋର୍ଟ ଆଜି ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ଗ୍ରାହକମାନେ ଅଗଷ୍ଟ ପର୍ଯ୍ୟନ୍ତ ଋଣ ଶୁଝି ପାରି ନାହାନ୍ତି, ସେମାନଙ୍କୁ ଆଉ ଏନ୍ପିଏସ୍ ବର୍ଗରେ ଆଉ ଖାତା ଖୋଲିପାରିବେ ନାହିଁ କିମ୍ବା ଋଣର ଫାଇଦା ମିଳିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ମହାମାରୀ ଆରମ୍ଭ ହେଉଥିବା ପୂର୍ବରୁ ଯେଉଁମାନେ ଋଣ ଶୁଝି ପାରିନାହାନ୍ତି, ସେମାନଙ୍କୁ ସମସ୍ତ ସୁଦ୍ଧା ଯେଉଁ ଖାତା ଏନ୍ପିଏସ୍ ବର୍ଗରେ ସାମିଲ ହୋଇନାହିଁ, ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ତାହାକୁ ଏନ୍ପିଏସ୍ ବୋଲି ଘୋଷଣା କରାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କିଛି ବଡ଼ ଘୋଷଣା କଲେ ମାସ୍କ ନ ପିନ୍ଧିଥିବା ଲୋକମାନଙ୍କୁ ନେଇ। ସୂଚନାଯୋଗ୍ୟ, ଏବେ ସାରା ଦେଶରେ କୋଭିଡ-19 ମହାମାରୀ ପ୍ରାୟ ବିସ୍ତାର କରାଯାଇଥିବାର ଜଣାପଡ଼ିଛି। ଲୋକମାନଙ୍କ ଏବେ ସାବଧାନ ଅବଲମ୍ବନ ନିମନ୍ତେ ପରାମର୍ଶ ଦେଇ ଆସୁଛନ୍ତି। ଏହା ସହିତ ଲୋକଙ୍କ ଭିଡ଼କୁ ଦୂରେଇ ରହିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କହିଛନ୍ତି। ଏହା ସହିତ ଲୋକମାନେ ମାସ୍କ ନ ପିନ୍ଧିବାକୁ ଇଚ୍ଛୁକ ଅଛନ୍ତି। ଏହା ସହିତ ଲୋକମାନେ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରଥମ ଥର ପାଇଁ ପିନ୍ଧିବା ଲାଗି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବିପିଏଲ୍ କାର୍ଡ଼ ଥିଲେ ବିପିଏଲ୍ କାର୍ଡ଼ ଅଧିକାରୀଙ୍କୁ ମିଳିବ ଗ୍ୟାସ୍। ସୂଚନା ଅନୁଯାୟୀ, ଏବେ ବିପିଏଲ୍ କାର୍ଡ଼ ଥିଲେ ମାଗଣାରେ ଗ୍ୟାସ୍, ନାମ ପଞ୍ଜୀକରଣ କରନ୍ତୁ। ଯୋଜନାରେ ଲାଭ ପାଇବା ପାଇଁ ଗରିବ କଲ୍ୟାଣ ଯୋଜନାରେ ଏବେ ସିଲିଣ୍ଡର ଯୋଗାଇ ଦେଉଛନ୍ତି। ସେଥିପାଇଁ ଏକ ସୂଚନା ଦେଇଛନ୍ତି। ଏହି ଯୋଜନା ଅନ୍ତର୍ଗତ ଲୋକଙ୍କୁ ଗ୍ୟାସ୍ ମିଳୁଥିବା ସୂଚନା ଅନୁଯାୟୀ, ଏବେ 2016 ମସିହାରେ 3 ବର୍ଷ ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ଅବଧି ପୂରଣ ହେବା ପରେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏହାର ଏକ ସୀମା ବଢ଼ାଇ ଦେଇଛନ୍ତି। ଏହିପରି ପରିସ୍ଥିତିରେ କେନ୍ଦ୍ର ସରକାର ସ୍ୱତନ୍ତ୍ର ଯୋଜନାରେ ଲାଭ ଉଠାଇବାକୁ ଆପଣମାନଙ୍କୁ ଶେଷ ସୁଯୋଗ ଦେଇଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଏବେ ନିଜ ନାମ ପଞ୍ଜୀକରଣ କରାଇ ଫ୍ରିରେ ଏବେ ଗ୍ୟାସ୍ ସିଲିଣ୍ଡର ନେଇପାରିବେ ଓ ଉଜ୍ଜ୍ୱଳା ଯୋଜନା ହିତାଧିକାରୀ ବି ହେଇପାରିବେ, ଯାହାକୁ ନେଇ ଏବେ ଘୋଷଣା କରି କହିଛନ୍ତି, 7 କୋଟି 40 ଲକ୍ଷ ମହିଳାମାନେ ଏଥିରେ ଗ୍ୟାସରେ ଅନ୍ତର୍ଭୁକ୍ତ ହୋଇ ଫାଇଦା ଉଠାଇ ପାରିବେ, ଯାହାକୁ ନେଇ ଏବେ 2016 ମସିହାରେ ଗରିବ ଲୋକଙ୍କ ମାଗଣାରେ ଗ୍ୟାସ୍ ଦେବାକୁ ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିକୁ ନେଇ ଏକ ସମୀକ୍ଷା କରିଛନ୍ତି। ଏନେଇ ସେ ଦୁଇ ବିଭାଗରେ ଆଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମତ୍ସ୍ୟ ଓ ପଶୁପାଳନ ଏବଂ କ୍ଷୁଦ୍ର ଶିଳ୍ପ ବିଭାଗ ପକ୍ଷକୁ ଆଲୋଚନା କରି କହିଛନ୍ତି ଏବଂ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ଦୁଇଟି ଯୋଜନାକୁ ବିଭାଗ ସହ ଆଲୋଚନା କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଦିତ୍ୟ ଦାସଙ୍କ ମାମଲାକୁ ନେଇ ଏବେ ବହୁତ ଚର୍ଚ୍ଚିତ ଚାଲିଥିବା ବେଳେ ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ କୁହାଯାଇଛି। ଯୁବତୀ ଜଣକ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଆଦିତ୍ୟଙ୍କ ବାପା ଏବଂ ପତ୍ନୀଙ୍କ ମୁହଁ ଖୋଲିବା ପରେ ବାଲେଶ୍ୱର ଜିଲ୍ଲାରେ ଚିନ୍ମୟ ମହାପାତ୍ରଙ୍କ ନାମରେ ଜଣେ ଯୁବତୀ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଦିତ୍ୟଙ୍କ ତାଙ୍କ ସହ ତାଙ୍କର କିଛି ପ୍ରେମ ସମ୍ପର୍କ ଥିଲା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ମୁକାବିଲା କେବଳ ଟିକା ଦ୍ୱାରାରେ ସମ୍ଭବ ନୁହେଁ, ଯାହାକୁ ନେଇ ଏବେ ସାରା ବିଶ୍ୱ ଏବଂ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି। ଆମେରିକା ରୋଗ ନିୟନ୍ତ୍ରଣ ଏବଂ ନିରାକରଣ ସବସିଡି ଓ ଜନସାଧାରଣଙ୍କ ଜନିତ ଜଡ଼ିତ ଏକ ସଂସ୍ଥାକୁ ନେଇ ସେ 1 ଅକ୍ଟୋବର କିମ୍ବା ନଭେମ୍ବର ସୁଦ୍ଧା ଦୁଇଟି ଟିକା ଉତ୍ପାଦକ କରିପାରିବେ ବୋଲି ଗତ ସପ୍ତାହରେ ଜନସଚେତନ ଏବଂ ପ୍ରତି ଅନୁଷ୍ଠାନର ସବସିଡିକୁ ନେଇ ପଠାଇଥିବାର କିଛି ଜବରଦସ୍ତ ବ୍ୟସ୍ତକୁ ନେଇ ଏକ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପୁଣି ଥରେ 55 ଲକ୍ଷ କିଷାନ ଭାଇଙ୍କୁ 5000 ଟଙ୍କା ଘୋଷଣା କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାକୁ ନେଇ ଏବେ ବଣ୍ଟନ କରିବେ ବୋଲି କିଛି ଘୋଷଣା କରିଛନ୍ତି। ସେହିପରି ଏବେ କିଷାନ ଭାଇଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଘୋଷଣା କରିଛନ୍ତି। ଯେଉଁ ଚାଷୀମାନେ ଟଙ୍କା ପାଇବେ, ସେମାନଙ୍କର କାଗଜପତ୍ର କିମ୍ବା ଡକୁମେଣ୍ଟ ଠିକ୍ ଥିଲେ ସେମାନଙ୍କୁ ହିଁ ମିଳିବ। ଯଦି ସେ ପ୍ରକୃତରେ ଚାଷୀ, ସେମାନଙ୍କୁ ମିଳିବ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା। ସୂଚନାଯୋଗ୍ୟରେ ଏହା ସହିତ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଫଳ ମଧ୍ୟରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ସମୀର ଦାସ ସୂଚନା ଦେଇଛନ୍ତି। କୋଭିଡ କଟକଣା ଯୋଗୁଁ ପରୀକ୍ଷା ଫଳ ବାହାରିବାର ବିଳମ୍ବ ହେଉଥିଲା। ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ନେଇ କହିଛନ୍ତି ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ବର୍ଷ କଳାକଳାରେ 2,20,437 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାରେ 7032 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ଯାହାକୁ ନେଇ ସ୍ପଷ୍ଟ କରି ସେ କହିଛନ୍ତି, ସେପ୍ଟେମ୍ବର 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସୂଚନାଯୋଗ୍ୟରେ ଏବେ ରାଜ୍ୟ ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକୁ ନେଇ ଏବେ 55 ଲକ୍ଷ ଚାଷୀଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା। ସୂଚନାଯୋଗ୍ୟରେ ଏବେ ସେପ୍ଟେମ୍ବର ମାସରେ ସମସ୍ତ ଚାଷୀମାନଙ୍କୁ ମିଳିବ, ଯାହାକୁ ନେଇ 5000 ଟଙ୍କା ଘୋଷଣା କରାଯାଇଛି। ତା ସହିତ କାର୍ଯ୍ୟକାରୀ ସହିତ ପତ୍ର ବିହନକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଆକାଉଣ୍ଟ କାଗଜପତ୍ର ଠିକ୍ ଥିବ, ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ, ଯାହାକୁ ନେଇ ଏଥିରେ ଲକ୍ଷ୍ୟ ରଖାଯାଇଛି ଯେଉଁମାନେ ପ୍ରକୃତର ଚାଷୀ, ସେମାନଙ୍କୁ ହିଁ ଟଙ୍କା ପ୍ରଦାନ କରାଯିବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଧିକାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର, ଯାହାକୁ ନେଇ ବ୍ୟାଙ୍କ ଆକାଉଣ୍ଟରେ ଖାତା ଥିଲେ ନିହାତି ଭାବରେ ଜାଣି ରଖନ୍ତୁ। ବର୍ତ୍ତମାନ ସମୟରେ ଏବେ ସାଧାରଣ ଲୋକ ଠକେଇ ଶିକାର ହେଉଥିବାକୁ ଦେଖିବାକୁ ମିଳୁଛି। ନିଜ ବ୍ୟାଙ୍କ ଅଧିକାରୀ କିମ୍ବା ସରକାରୀ ଅଧିକାରୀ ଏହାକୁ ନେଇ କହିଛନ୍ତି, ଯାହାକୁ ନେଇ ଲୁଟେରାମାନଙ୍କୁ ନେଇ କଳ୍ପନା ବୁଲାଇଛନ୍ତି। ତେବେ କିଛି ସତର୍କ ଅବଲମ୍ବନ କରିବାକୁ ସେ ବାଟ ବତାଇଛନ୍ତି। ଯଦି କେହି ବି ନିଜ ବ୍ୟାଙ୍କ ଅଧିକାରୀଙ୍କୁ କିମ୍ବା ସରକାରୀ ଅଧିକାରୀଙ୍କୁ ପରିଚୟ ଦେଇ ଆପଣଙ୍କୁ ଫୋନ୍ କରି ଏଟିଏମ୍ ନମ୍ବର କିମ୍ବା ପାସବୁକ୍ ନମ୍ବର ମାଗୁଛନ୍ତି, ତେବେ ଆପଣଙ୍କ ସତର୍କ ରୁହନ୍ତୁ। କଦାପି ଆପଣଙ୍କ ସେଇ ବ୍ୟକ୍ତିକୁ ଦିଅନ୍ତୁ ନାହିଁ, ଯାହାକୁ ନେଇ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆରଟିଓରେ ଗାଡ଼ି ଚାଳକଙ୍କ ପାଇଁ ଆସିଲା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟରେ ସରକାର ଏଣିକି ଆରଟିଓରୁ ଦେଇପାରିବେ ଅନ୍ତର୍ଜାତୀୟ ବସ୍ ପରମିଟ୍। କରୋନା ଗହଳି ଏଡ଼ାଇବାକୁ ଏହିଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ପରିବହନ କମିଶନର। ଆବେଦନ ହିଁ ଆରଟିଓ ଯଥାକ୍ରମେ ସମ୍ବଳ ଅନୁମତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଅନ୍ତର୍ଜାତୀୟ ବସ୍ ଚଳାଚଳ ପାଇଁ ସ୍ୱତନ୍ତ୍ର ପରମିଟ୍ ଦରକାର ପଡ଼ୁଥିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷଠାରୁ ଏନେଇ ସ୍ୱତନ୍ତ୍ର ପରମିଟ୍ ଆଣିବାକୁ ପଡ଼ୁଥିଲା। କିନ୍ତୁ ଆରଟିଓର ଏହାକୁ ନେଇ ଅନ୍ତର୍ଜାତୀୟ ବସ୍ ପରମିଟ୍ ଦେବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ପରବର୍ତ୍ତୀ ଖବର, 16ଟି ପଞ୍ଚାୟତରେ ମାଗଣାରେ ମିଳିବ 5 କେଜି ଚାଉଳ। ସୂଚନାଯୋଗ୍ୟରେ ଚଳିତ ବନ୍ୟାରେ ପାଣି ଘେରି ରହିଥିବା ଏହାକୁ ନେଇ ଭଦ୍ରକ ଜିଲ୍ଲା ଚାନ୍ଦିବାଲ ଏବଂ ବ୍ଲକରେ 16ଟି ପଞ୍ଚାୟତ ଓ ଚାନ୍ଦିବାଲି ଏନ୍ଏସିର ଗୋଟିଏ ୱାର୍ଡରେ ଲୋକଙ୍କ ପାଇଁ ରିଲିଫ ଘୋଷଣା ହୋଇଛି। ଜିଲ୍ଲା ପ୍ରଶାସନ ଏବଂ ନିର୍ଦ୍ଦେଶରେ ବିଡିଓ ଚାନ୍ଦବାଲି ଏବଂ ବିଭିନ୍ନ ଜିଲ୍ଲା ପଞ୍ଚାୟତ ଓ ଏହି କାମରେ ନିୟୋଜିତ ସରକାରୀ କର୍ମଚାରୀଙ୍କୁ ଅବଗତ କରିଛନ୍ତି। 2021।
2021 ଜନଗଣନା ଅନୁସାରେ ଶତକଡ଼ା 10 ପରିବାରଙ୍କ ସଂଖ୍ୟା ବୃଦ୍ଧି କରାଯାଇ ପରିବାରଙ୍କ ପ୍ରତି ଏବେ 50 କିଲୋ ଚାଉଳ ଏବଂ 500 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାଜଧାନୀରେ ପୁଣି ନୂଆ କରୋନା ଚିହ୍ନଟ। ସୂଚନାଯୋଗ୍ୟରେ, ଦେଶରେ କରୋନା ମହାମାରୀ ସଂକ୍ରମଣ ବଢ଼ିବାରେ ଲାଗିଛି। ଏନେଇ ସରକାର ବହୁତ ଚିନ୍ତିତ ରହିଛନ୍ତି। ରାଜଧାନୀ ଜିଲ୍ଲାକୁ ପୁଣି କରୋନାକୁ ଫେରିଛି। ଏଠାରେ ଗତ 24 ଘଣ୍ଟା ମଧ୍ୟରେ 2509 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଏହା ମଧ୍ୟରେ ଏବେ ସମୟ ସମୟ 19 ଜଣଙ୍କ ମୃତ୍ୟୁ ଘଟିଛି। ଇତିମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଏବେ 79,560 ଜଣ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 4881ରେ ଛୁଇଁଛି, ଯାହାକୁ ନେଇ 2 ମାସ ମଧ୍ୟରେ ଏହା ମଧ୍ୟରେ କରୋନା ଦେହର ଏହାକୁ ନେଇ ଆରମ୍ଭ ହୋଇଛି। ରାଜ୍ୟରେ 1,85,885 ଜଣ ଆକ୍ରାନ୍ତ ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, କଲେଜର ପରୀକ୍ଷା ପାଇଁ ଏସ୍ଓପି ଜାରି। ସୂଚନାଯୋଗ୍ୟରେ, ଏବେ କରୋନା ମହାମାରୀ ଭିତରେ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ହେବ ପରୀକ୍ଷା। ଏଥିପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହା କିଛି ନେଇ ଜାରି କରାଯାଇଛି। ଏସ୍ଓପି ଜାରି ହୋଇଥିବାକୁ ନେଇ କରୋନା ଲକ୍ଷ୍ୟ ଛାତ୍ରଛାତ୍ରୀଙ୍କ ମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ ନାହିଁ। ଏଥିପାଇଁ ଏହାକୁ ନେଇ ଅଲଗା ଗୃହ ବ୍ୟବସ୍ଥା କରିବାକୁ କର୍ତ୍ତୃପକ୍ଷ କରାଯାଇଛି। ସେହିପରି କମ୍ପ୍ରେସନ ଏକ ଜୋନ୍ରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ବି ପରୀକ୍ଷା ପାଇଁ ଅନୁମତି ମିଳିବ ନାହିଁ। ଏହି ପରିସ୍ଥିତିରେ ବିଶ୍ୱବିଦ୍ୟାଳୟରେ କର୍ତ୍ତୃପକ୍ଷ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପରୀକ୍ଷା ଦେବା ପାଇଁ ପ୍ରାର୍ଥୀମାନଙ୍କୁ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ଅବଗତ କରାଇ।